ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋକୁ। ତ ମଧ୍ୟ ଆଜି ଯେଉଁ ନୂଆ ନ୍ୟୁଜ୍ ବିଷୟରେ ଚର୍ଚ୍ଚା କରିବା, ସେଟା ଆପଣଙ୍କର ବାହାରିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି କଟକରେ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଜବ୍ଟି ବାହାରିଛି କଟକରେ ବାହାରିଛି, ବଟ୍ ଏଠି ଆପଣ ଧ୍ୟାନ ରଖନ୍ତୁ, ଅଲ୍ ଓଭର ଓଡ଼ିଶାର ସମସ୍ତ ପୁରୁଷ ଏବଂ ମହିଳା ସବୁ ପ୍ରାର୍ଥୀମାନେ ଏଇ ଜବ୍ରେ ଆବେଦନ କରିପାରିବେ। ଓକେ, ସୋ ଦେଖନ୍ତୁ, ଏ ଯେଉଁ ଜବ୍ ବାହାରିଛି, ଟୋଟାଲ୍ 8-10 ପ୍ରକାର ଜବ୍ ବାହାରିଛି, ଯେଉଁଥିରେ ଆପଣଙ୍କର ନର୍ମାଲ 10th 12thରୁ ଆରମ୍ଭ କରିକି ଗ୍ରାଜୁଏସନ୍, ଡିପ୍ଲୋମା ପର୍ଯ୍ୟନ୍ତ ପିଲା ଏଲିଜିବଲ୍ ଅଛନ୍ତି। ସୋ ଜବ୍ ବିଷୟରେ ନିଶ୍ଚୟ ନିଶ୍ଚିତ ଭାବେ ଚର୍ଚ୍ଚା କରିବା, କେଉଁ ଜବ୍ ପାଇଁ, କେଉଁ ପୋଷ୍ଟ ପାଇଁ କେଉଁମାନେ ଏଲିଜିବଲ୍ ଅଛନ୍ତି। ବଟ୍ ତାପରେ ଆପଣଙ୍କ ପାଇଁ ଗୋଟେ ଅନୁରୋଧ ରହିଲା, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା କି ଆମେ ଆପଣଙ୍କ ପାଇଁ ଯେତିକି ବି ଲାଟେଷ୍ଟ ନିଯୁକ୍ତି ଖବର ନେଇ ଆସିବୁ, ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଗୁଡ଼ିକ ପଳାଇବ। ସୋ ଦେଖନ୍ତୁ, ଆପଣ ଏଇ ଯେଉଁ ଅଫିସିଆଲ ନୋଟିଫିକେସନ୍ ସହିତ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ସେସବୁ ଆପଣ ପାଇବା ପାଇଁ ହେଲେ ଆପଣ ଯେଉଁ କଟକର ଯେଉଁ ୱେବସାଇଟ୍ ରହିଛି, cuttack.nic.in ଅଛି, ଆପଣ ଏଇ ୱେବସାଇଟ୍କୁ ଭିଜିଟ୍ କରିକି ଆପଣ ଡାଉନଲୋଡ଼ କରିପାରିବେ। ଅଦରୱାଇଜ୍ ଆପଣଙ୍କ ସୁବିଧା ପାଇଁ ଆମେ ଡାଇରେକ୍ଟଲି ବୋଥ୍ ଅନଲାଇନ୍ ଆପ୍ଲିକେସନ୍ର ଫର୍ମ, ସରି, ଆପଣଙ୍କର ଯେଉଁ ଅଫଲାଇନ୍ ଆପ୍ଲିକେସନ୍ ଫର୍ମ ଏବଂ ଆପଣଙ୍କର ଯେଉଁ ନୋଟିଫିକେସନ୍ଟି, ତାର ଡାଇରେକ୍ଟ ଲିଙ୍କ୍ ଆମ ଡିସ୍କ୍ରିପସନ୍ ବକ୍ସ ଥିବ। ଆପଣ ଡିସ୍କ୍ରିପସନ୍ ବକ୍ସକୁ ଯାଇକି ଜଷ୍ଟ ୱାନ୍ କ୍ଲିକ୍ କରିକି ଆପଣ ସବୁ ଡାଉନଲୋଡ଼ କରିପାରିବେ। ଓକେ, ସୋ ଦେଖନ୍ତୁ, ଆପଣ ସୁବିଧା ପାଇଁ ମୁଁ ଅଲରେଡ଼ି ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରିଦେଇଛି ଏବଂ କିଛି ଇମ୍ପୋର୍ଟାଣ୍ଟ କି ପଏଣ୍ଟସକୁ ଏଇଠି ହାଇଲାଇଟ୍ କରିଦେଇଛି। ସୋ ଆପଣ ଏଠି ଚେକ୍ କରିପାରୁଥିବେ। ସୋ ଆମେ ଚାଲନ୍ତୁ ଚର୍ଚ୍ଚା କରିବା। ଆପଣ ଜବ୍ଟି ଅଲରେଡ଼ି ବାହାରି ସାରିଲାଣି, 12/2/2020ରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଇସାରିଲାଣି। ଆଣ୍ଡ ଆପଣଙ୍କର ଯେଉଁ ଜବ୍ ରହିଛି, ଯେହେତୁ ଆପଣ ପ୍ରିଭିୟସଲି କହିଥିଲି ବହୁତ ସାରା ପୋଷ୍ଟ ରହିଛି, 8-10 ପ୍ରକାର ଜବ୍ ରହିଛି, ତା ବିଷୟରେ ଆମେ ଚର୍ଚ୍ଚା କରିବା କିଛି ସମୟ ପରେ। ଦେଖନ୍ତୁ, ଏ ଜବ୍ ଗୁଡ଼ିକ ସବୁ ରହିଲା ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଜବ୍ ରହିଛି, ଯେଉଁଟା ଆପଣଙ୍କର ନର୍ମାଲ 11 ମନ୍ଥସ୍ ପାଇଁ ଏଠି ଆପଣଙ୍କର ରହିଛି ଫାଷ୍ଟ। ବଟ୍ ଦେଖନ୍ତୁ, ଗୋଟେ କଥା ଧ୍ୟାନ ରଖନ୍ତୁ, ଆପଣଙ୍କର NHM ଅଣ୍ଡରରେ ପ୍ରିଭିୟସଲି ବି ଜବ୍ ଆସିଛି। ତ ଆପଣଙ୍କୁ ଏମିତି ଭାବନ୍ତୁନି କି ଆପଣ 11 ମନ୍ଥସ୍ ପରେ ଆପଣଙ୍କୁ ସେମାନେ ବାହାର କରିଦେବେ ନା, ଆପଣଙ୍କର ଏଠି ଯେଉଁ ଜବ୍ଟି ଅଛି କଣ୍ଟିନ୍ୟୁ ବି ହେଇପାରେ as per your performance. Okay, ତ ଦେଖନ୍ତୁ, ଆପଣଙ୍କର ଯେଉଁ ଡିଟେଲ୍ସ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିସାରିଲା ପରେ ତାଙ୍କର ଯେଉଁ ଅଫିସିଆଲ ଆଡ୍ରେସ୍ ରହିଛି, Chief District Medical Officer, Cuttack, at Old Secretariat Campus, Cantonment Road, post ରହିଛି ବକ୍ସି ବଜାର, ଡିଷ୍ଟ୍ରିକ୍ଟ କଟକ 753001। ଏଇ ଆଡ୍ରେସ୍ରେ ଆପଣଙ୍କୁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି ସହିତ ଆପଣଙ୍କର ଯାହା ବି ଆପଣଙ୍କର ନେସେସରି ଡକୁମେଣ୍ଟସ୍ ରହିଛି, ସବୁ ଆପଣ ଫିଲ୍ଅପ୍ କରିକି ଆପଣ ଏଇ ଆଡ୍ରେସ୍ରେ ସନ୍ଧ୍ୟା 5ଟା 24/2/2020 ସୁଦ୍ଧା ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଆପଣ ସେଣ୍ଡ କରିଦିଅନ୍ତୁ। ଆଣ୍ଡ ଆଉ ଗୋଟେ କଥା ଧ୍ୟାନ ରଖିବେ, ଆପଣ ଯେଉଁ ବି ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ସେଇ ପୋଷ୍ଟର ନେମ୍ ଆପଣ ଆପଣଙ୍କର ଏନଭେଲପ୍ ଉପରେ ଲେଖିକି ପଠାନ୍ତୁ, ଅଦରୱାଇଜ୍ ଆପଣଙ୍କର ଆପ୍ଲିକେସନଟି ଏଠି ରିଜେକ୍ଟ ହେଇଯିବାର ଚାନ୍ସେସ୍ ରହିଛି। ଓକେ, ସୋ ଦେଖନ୍ତୁ, ଆମେ ଯେଉଁ ବି ପୋଷ୍ଟ ପଢ଼ିବା ତା ଭିତରୁ ଦୁଇଟା ପୋଷ୍ଟ କ୍ୟାନସେଲ୍ ହେଇଛି। କେଉଁ ଦୁଇଟା ପୋଷ୍ଟ କ୍ୟାନସେଲ୍ ହେଇଛି ତା ବିଷୟରେ ଆମେ ଦେଖିବା। ଦେଖନ୍ତୁ, ଫାଷ୍ଟ ଆପଣ ରହିଛି WIC operator. Show ଯେଉଁଥିପାଇଁ ଆପଣଙ୍କର ଟୋଟାଲ୍ ଚାରିଟା ପୋଷ୍ଟ ରହିଛି, ଆପଣ ସାଇଡ଼୍ରେ ଦେଖିପାରୁଥିବେ, ଆପଣଙ୍କୁ ପ୍ରତି ମାସ 13,892 ଟଙ୍କା ମିଳିବ। ଏଥିପାଇଁ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ରହିଛି, ଆପଣ ITI କରିଥିବା ଦରକାର ଇଲେକ୍ଟ୍ରିସିଆନ୍, ଇଲେକ୍ଟ୍ରୋନିକ୍ସ, ମେକାନିକ୍ସରେ ଆପଣ ଯଦି ITI କରିଥିବେ, ତାହେଲେ ଆପଣ ଏଠି ଏଲିଜିବଲ୍ ଅଛନ୍ତି ଆବେଦନ କରିବା ପାଇଁ। ଏଇଠି ଆପଣଙ୍କର ଏକ୍ସପିରିଏନ୍ସ ମାଗିଛି, 3 ବର୍ଷର ଆପଣଙ୍କ ପାଖରେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଥିବା ଦରକାର ଏବଂ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ରହିଛି ସେଟା 21ରୁ 40 ହେଇଥିବା ଦରକାର ଆଜ୍ ଅନ୍ 1/2/2020। ଓକେ, ଏବେ ଯେଉଁ ଆପଣ ରହିଲେ ସେକେଣ୍ଡ ପୋଷ୍ଟ ଯେଉଁ ରହିଛି, ସେଟା ରହିଛି ସିନିୟର ଟ୍ରିଟମେଣ୍ଟ ସୁପରଭାଇଜର, ଯେଉଁଥିରେ ପାଇଁ ଗୋଟେ ପୋଷ୍ଟ ରହିଛି। ସାଲେରୀ ରହୁଛି ଆପଣଙ୍କର 18,292, ସରି, 291 ଟଙ୍କା ରହୁଛି। ଆଉ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ରହିଛି, କ୍ୱାଲିଫିକେସନ୍ ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ। ଦେଖନ୍ତୁ, କୌଣସି ବି ବ୍ୟାଚଲର ଡିଗ୍ରୀ, ଆପଣ BA କରିଥାନ୍ତୁ, ବିଟେକ୍ କରିଥାନ୍ତୁ କିମ୍ବା ବିକମ୍ କରିଥାନ୍ତୁ, BSc କରିଥାନ୍ତୁ, ସମସ୍ତେ ଏଥିରେ ଏଲିଜିବଲ୍ ଅଛନ୍ତି ଆବେଦନ କରିବା ପାଇଁ। ବଟ୍ ଆପଣ ଏଠି କମ୍ପ୍ୟୁଟରର ଅପରେସନ୍ କିଛି କୋର୍ସ କରିଥିବା ଦରକାର, କମ୍ପ୍ୟୁଟର ସାର୍ଟିଫିକେଟ୍ କୋର୍ସ କରିଥିବା ଦରକାର ଆଟଲିଷ୍ଟ 2 ମାସର। ଏବଂ ତା ଛଡ଼ା ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର ଏବଂ ଆପଣଙ୍କ ପାଖକୁ ଆପଣଙ୍କୁ ଟୁ ହ୍ୱିଲର ଗାଡ଼ି ଚଲାଇ ପାରୁଥିବା ଦରକାର ଆପଣଙ୍କୁ। ଏଥିପାଇଁ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ରହିଛି 21ରୁ 40 ଆଜ୍ ଅନ୍ 1/2/2020। ସୋ ଦେଖନ୍ତୁ, ଆମେ ଯଦି ପ୍ରିଭିୟସଲି ଯେତେବେଳେ କହିଥିଲି ମୁଁ ଆପଣଙ୍କୁ, ଆପଣଙ୍କର ଏଠି ଦୁଇଟା ପୋଷ୍ଟ କ୍ୟାନସେଲ୍ ଅଛି। ଫାଷ୍ଟ ଆପଣଙ୍କର ରହିଲା ଫାର୍ମାସିଷ୍ଟ କମ୍ ଲଜିଷ୍ଟିକ୍ ଯେଉଁ ଆସିଷ୍ଟାଣ୍ଟ ପୋଷ୍ଟ ଅଛି, ପୋଷ୍ଟଟା କ୍ୟାନସେଲ୍ ଅଛି ଆପଣଙ୍କର। ସୋ ଆପଣ ଆକୁ ବିଷୟରେ ଏତେ ଡିସ୍କସନ୍ କରନ୍ତୁ ନାହିଁ, ଆମେ କରିବା ନାହିଁ। ଓକେ, ସୋ ଏବେ ଫୋର୍ଥ ନମ୍ବର ଯେଉଁ ପୋଷ୍ଟ ରହିଛି, SSMTC ରହିଛି ଅଣ୍ଡର NVBTCP। Show ଏଥିପାଇଁ ଗୋଟେ ପୋଷ୍ଟ ରହିଛି, ସାଲାରୀ ରହୁଛି, ବହୁତ ଭଲ ସାଲାରୀ ରହିଛି, 15,976 ଟଙ୍କା। ଏଥିପାଇଁ ଯେଉଁ ପିଲାମାନେ ଗ୍ରାଜୁଏସନ୍ କରିଥିବେ ସାଇନ୍ସରେ, that means biology କିମ୍ବା ବାୟୋକେମିଷ୍ଟ୍ରି କିମ୍ବା ମାଇକ୍ରୋବାୟୋଲୋଜିରେ ଯେଉଁମାନେ ଗ୍ରାଜୁଏସନ୍ କରିଥିବେ, BSc ହେଉ କିମ୍ବା ଆପଣଙ୍କର ବାୟୋଟେକ୍ନୋଲୋଜି କିଛି କୋର୍ସ କରିଥିବେ, ଇଞ୍ଜିନିୟରିଂ କୋର୍ସ କରିଥିବେ, ସେମାନେ ସମସ୍ତେ ଏଲିଜିବଲ୍ ଅଛନ୍ତି। ଯଦି ଏଇ କୌଣସି ପିଲା ଏଇଭଳିଆ ମିଳୁନାହାନ୍ତି, ତ ଯେଉଁମାନେ 11th ଏବଂ 12thରେ ଯେଉଁମାନେ ବାୟୋଲୋଜି ଆଜ୍ ଏ ସବଜେକ୍ଟ ନେଇକି ପଢ଼ୁଛନ୍ତି, ସେମାନେ ବି ଏଲିଜିବଲ୍ ଅଛନ୍ତି ଏଇ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ। ତ ଯେଉଁମାନେ ଏଲିଜିବଲ୍ ଅଛନ୍ତି, 11 12thରେ ବି ଯଦି ମାନେ କରିକି ସାଇନ୍ସ ନେଇଛନ୍ତି ବି, ସେମାନେ ବି ଚାହିଁବେ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଜ୍ ଲିମିଟ୍ ବି ରହିଛି 21ରୁ 40 ବର୍ଷ। ଓକେ, ଆଣ୍ଡ ଆପଣଙ୍କର ଲାଷ୍ଟ ରହିଲା 5 ନମ୍ବର ରହିଛି ଲାବୋରେଟୋରୀ ଟେକ୍ନିସିଆନ୍। ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଗୋଟେ ପୋଷ୍ଟ ରହିଛି, ସାଲାରୀ ରହୁଛି ଆପଣଙ୍କର 11,562 ଟଙ୍କା। ଏଥିପାଇଁ ଯେଉଁ ପିଲାମାନେ ଡିଗ୍ରୀ କରିଥିବେ କିମ୍ବା ଡିପ୍ଲୋମା କରିଥିବେ ମେଡ଼ିକାଲ ଲାବୋରେଟୋରୀରେ, ସେମାନେ ଏଲିଜିବଲ୍ ଅଛନ୍ତି ଆବେଦନ କରିବା ପାଇଁ। ଆଣ୍ଡ ଆଉ ଗୋଟେ କଥା ଧ୍ୟାନ ରଖନ୍ତୁ, ଆପଣ 12th pass ପଢ଼ିଥିବା ଦରକାର, ମିନ୍ସ ଆଟଲିଷ୍ଟ 12th ପରେ ଆପଣ ଡିପ୍ଲୋମା କିମ୍ବା ଡିଗ୍ରୀ କରିଥିବା ଦରକାର। ଏମିତି ନୁହେଁ କି ଆପଣ 10th ପରେ ଯଦି ଡିପ୍ଲୋମା କରିଛନ୍ତି ତାହେଲେ ଏଲିଜିବଲ୍ ଅଛନ୍ତି, ନା, ସେମିତି ନୁହେଁ। ଆପଣଙ୍କୁ ଫାଷ୍ଟ 10th, ତାପରେ 12th ଏବଂ ତାପରେ ଯଦି ଆପଣ ଡିପ୍ଲୋମା କରିଛନ୍ତି ମେଡ଼ିକାଲ ଲାବୋରେଟୋରୀରେ, ତାହେଲେ ଆପଣ ଏଲିଜିବଲ୍ ଅଛନ୍ତି ଆବେଦନ କରିବା ପାଇଁ। ଏବଂ ତା ଛଡ଼ା ଆପଣଙ୍କୁ ଏଠି କମ୍ପ୍ୟୁଟର ନଲେଜ ଥିବା ଦରକାର। ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ଅଛି ସେମ୍ ରହିଛି 21ରୁ 40 ବର୍ଷ ଆଜ୍ ଅନ୍ 1/2/2020। ନେକ୍ସଟ ଆପଣ ରହିଛି counsellor cum public relation officer। ଏଥିପାଇଁ ଗୋଟେ ପୋଷ୍ଟ ରହିଛି, ସାଲାରୀ ରହିଛି ଆପଣଙ୍କର 15,976 ଟଙ୍କା। ଏଥିପାଇଁ ଯେଉଁ ପିଲାମାନେ PG କରିଥିବେ social work, sociology, psychology, anthropology କିମ୍ବା ହ୍ୟୁମାନ୍ ଡେଭଲପମେଣ୍ଟରେ, ସେମାନେ ଏଥିରେ ଏଲିଜିବଲ୍ ଅଛନ୍ତି ଆବେଦନ କରିବା ପାଇଁ। ଆପଣଙ୍କର ଏଜ୍ ଲିମିଟ୍ ସେମ୍ 21ରୁ 40 ଆଜ୍ ଅନ୍ 1/2/2020।
ଏବେ 7 ନମ୍ବର ଯେଉଁ ପୋଷ୍ଟ ରହିଛି, ଏଠି ରହିଛି ଆପଣଙ୍କ ସାଇକାଟ୍ରିକ୍ ନର୍ସ ରହିଛି। ସେଥିପାଇଁ ଆପଣଙ୍କର ଗୋଟେ ପୋଷ୍ଟ ରହିଛି, ସାଲାରୀ ରହିଛି 15,976 ଟଙ୍କା। ତ ଯେଉଁ ପିଲାମାନେ GNM କରିଛନ୍ତି କିମ୍ବା BSc କରିଛନ୍ତି, BSc nursing କରିଛନ୍ତି, ସେମାନେ ଏଲିଜିବଲ୍ ଅଛନ୍ତି ଆବେଦନ କରିବା ପାଇଁ। ଏବଂ ତା ଛଡ଼ା ଆପଣଙ୍କ ପାଖରେ ଯଦି ଡିପ୍ଲୋମା ସାଇକାଟ୍ରିକ୍ ନର୍ସର ଯଦି କୋର୍ସ ଥିବ, ତାହେଲେ ଆପଣ ଏଠି ଏଲିଜିବଲ୍ ଅଛନ୍ତି ଆବେଦନ କରିବା ପାଇଁ। ଯଦି ଆପଣଙ୍କ ପାଖରେ ସାଇକାଟ୍ରିକ୍ ନର୍ସର ଡିପ୍ଲୋମା ନାହିଁ, ଯଦି ଆପଣ ୱାନ୍ ମନ୍ଥର ଟ୍ରେନିଂ ନେଇଛନ୍ତି ସାଇକାଟ୍ରିକ୍ ନର୍ସିଂ କିମ୍ବା ସାଇକାଟ୍ରିକ୍ ନର୍ସିଂ ଯେଉଁ ଆପଣ ରହିଛି, NIMHANS ଯେଉଁ ରହିଛି, ଏଇ ଡିପାର୍ଟମେଣ୍ଟରେ ଯଦି ଆପଣ ୱାନ୍ ମନ୍ଥର ଟ୍ରେନିଂ ନେଇଛନ୍ତି ସାଇକାଟ୍ରିକ୍ ନର୍ସର, ତାହେଲେ ଆପଣ ଏଲିଜିବଲ୍ ଅଛନ୍ତି ଆବେଦନ କରିବା ପାଇଁ। ଆପଣଙ୍କର ପଏଣ୍ଟ ନମ୍ବର 2 ଭଳିଆ ପଏଣ୍ଟ ନମ୍ବର 8 ବି ଯେଉଁ ପୋଷ୍ଟ ରହିଛି ଫାର୍ମାସିଷ୍ଟ ଅଣ୍ଡର NUHM, ଏଇ ପୋଷ୍ଟଟା ବି କ୍ୟାନସେଲ୍ ଅଛି। ସୋ ଏଇ ପୋଷ୍ଟ ପାଇଁ ଆପଣ ଆବେଦନ କରନ୍ତୁ ନାହିଁ। ବଟ୍ ଆପଣ ଯଦି ଚାହିଁବେ, ଫାର୍ମାସିଷ୍ଟ ଫର୍ MST ଏଇ ପୋଷ୍ଟ ପାଇଁ ଆପଣ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ହେଉଛି। ଆପଣ ଏଠି କମ୍ପିଟେଟିଭ୍ ଏକ୍ଜାମ୍ ଥ୍ରୋରେ ଆପଣଙ୍କୁ ଏଠି ଜବ୍ଟି ମିଳିଯିବ। ଟୋଟାଲ୍ 13ଟା ପୋଷ୍ଟ ଅଛି। ଟୋଟାଲ୍ ଏଠି ଆପଣ ସାଲାରୀ ରହୁଛି 11,562। ଏଥିରେ ଯେଉଁମାନେ ଜଷ୍ଟ ଆପଣଙ୍କର +2 ସାଇନ୍ସ କରିଛନ୍ତି ଏବଂ ତାପରେ ଡିପ୍ଲୋମା କରିଛନ୍ତି, ଫାର୍ମାସି କରିଛନ୍ତି, ଡିପ୍ଲୋମା ଇନ୍ ଫାର୍ମାସି, ସେମାନେ ଏଲିଜିବଲ୍ ଅଛନ୍ତି ଆବେଦନ କରିବା ପାଇଁ। ଏଜ୍ ଲିମିଟ୍ ଆପଣଙ୍କର 21ରୁ 32 ବର୍ଷ, ଆଜ୍ ଅନ୍ 1/2/2020 ରହିଛି ଏଠି। ତାପରେ ଲାଷ୍ଟ ଆପଣଙ୍କର ଯେଉଁ ପୋଷ୍ଟ ରହିଛି, ANM ରହିଛି, ANM for MST under RBSK। ଏଥିରେ ଟୋଟାଲ୍ ଗୋଟେ ପୋଷ୍ଟ ରହିଛି, ସାଲାରୀ ରହିଛି ଆପଣଙ୍କର 11,176 ଟଙ୍କା। ଏଥିରେ ଯେଉଁ ପିଲାମାନେ +2 ସାଇନ୍ସ କରିଥିବେ, ଆର୍ଟ୍ସ କରିଥିବେ, କମର୍ସ କରିଥିବେ କିମ୍ବା କିଛି ବି +2 କରିଛନ୍ତି ଏନି ଷ୍ଟ୍ରିମ୍ରେ, ସେମାନେ ଏଲିଜିବଲ୍ ଅଛନ୍ତି ଆବେଦନ କରିବା ପାଇଁ। ଏଥିରେ ଦେଖନ୍ତୁ, ଆପଣ +2 ସହିତ ଆପଣଙ୍କ ପାଖରେ ହେଲ୍ଥ ୱାର୍କର ଫିମେଲ୍ ଯେଉଁଟା ଆପଣଙ୍କର ରହିଛି, ANMର କିଛି ଗୋଟେ ୱାନ୍ ମନ୍ଥର କିମ୍ବା କିଛି ପର୍ଟିକୁଲାର ଟାଇମ୍ ଡ୍ୟୁରେସନ୍ ଯଦି ଆପଣ କୋର୍ସ କରିଛନ୍ତି, ଟ୍ରେନିଂ କରିଛନ୍ତି, ତାହେଲେ ଆପଣ ଏଠି ଏଲିଜିବଲ୍ ଅଛନ୍ତି ଆବେଦନ କରିବା ପାଇଁ। ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ରହୁଛି 21ରୁ 32 ବର୍ଷ ରହୁଛି, ଆଜ୍ ଅନ୍ 1/2/2020। ସୋ ଦେଖନ୍ତୁ, ଏସବୁ ତ ଥିଲା ଆପଣଙ୍କର ପୋଷ୍ଟ ବିଷୟରେ। ଦେଖନ୍ତୁ, ବହୁତ ଟାଇମ୍ ଲାଗିଥିବ। ତ ଯଦି ଆପଣ ବୋର୍ ହେଇନଥିବେ, ତାହେଲେ ଆପଣ ଆଗକୁ ଆମେ ଚାଲିବା, ଆଗକୁ ପଢ଼ନ୍ତୁ। ସୋ ଦେଖନ୍ତୁ, ଆଗକୁ ଆପଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ଜେନେରାଲ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି। ତ ଏସବୁ ପୋଷ୍ଟ ଗୁଡ଼ାକ ଯେମିତି ଟେମ୍ପୋରାରୀ, ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି। ଆପଣ ଡିଟେଲ୍ସ ସବୁ ଜବ୍ ବିଷୟରେ ଯାହା ବି ଇନଫର୍ମେସନ୍, ଆପଣ ସବୁବେଳେ www.cuttack.nic.in, ଆପଣ ଏଇ ୱେବସାଇଟ୍କୁ ଭିଜିଟ୍ କରିକି ଆପଣ ସବୁବେଳେ ଆର ଇନଫର୍ମେସନ୍ ପାଇପାରିବେ, କ'ଣ ହେଉଛି କ'ଣ ନାହିଁ। ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିଛି। ଦେଖନ୍ତୁ, ଆପଣ ସିଲେକ୍ସନ୍ ପ୍ରୋସିଜିଓର ଯେହେତୁ ଡିଫରେଣ୍ଟ ଟାଇପ୍ସ ଅଫ୍ ପୋଷ୍ଟ ରହିଛି, ସବୁ ଡିଫରେଣ୍ଟ ଟାଇପ୍ସ ଅଫ୍ ପୋଷ୍ଟ ପାଇଁ different types of selection procedure ରହିଛି। ତ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ, ଏ ଯେଉଁ ରହିଛି ଏଲିଜିବିଲିଟି ଆଣ୍ଡ ସିଲେକ୍ସନ୍ ଗାଇଡ଼ଲାଇନ୍ ରହିଛି, ଆପଣ ଜଷ୍ଟ ତାକୁ ଥରେ ପଢ଼ି ଦିଅନ୍ତୁ। ଆମେ ଯାହା ପଢ଼ିଥିଲେ ସେସବୁ ଜଷ୍ଟ ଏଠି ତାକୁ ବ୍ରିଫ୍ ଡେସ୍କ୍ରାଇବ୍ କରିକି ଏଠି ଦେଇଛି। ଆପଣ ଆକୁ ଯଦି ପଢ଼ିଦେବେ, ଆପଣଙ୍କ ସମ୍ପୂର୍ଣ୍ଣ ଡାଉଟ୍ସ କ୍ଲିୟର ହେଇଯିବ, ଆପଣଙ୍କୁ କେଉଁ ପୋଷ୍ଟ ପାଇଁ ଆପଣଙ୍କର କ'ଣ ସିଲେକ୍ସନ୍ ପ୍ରୋସିଜିଓର ରହିଛି। ସୋ ଦେଖନ୍ତୁ, ଭିଡ଼ିଓଟି ଲେନ୍ଥି ହେଇଯିବ, ସେଥିପାଇଁ ମୁଁ ଏଠି ସିଲେକ୍ସନ୍ ପ୍ରୋସିଜିଓର ଉପରେ ଯାଉନାହିଁ। ଓକେ, ସୋ ଦେଖନ୍ତୁ, ଆପଣ ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଆପଣଙ୍କୁ ଅଫଲାଇନ୍ ଆପ୍ଲିକେସନ୍ ଫର୍ମଟି ମିଳିଯିବ। ସୋ ଦେଖନ୍ତୁ, ଆପଣ ଏଠି ଅଫଲାଇନ୍ ଆପ୍ଲିକେସନ୍ ଫର୍ମ, ଯେଉଁଟାକୁ ଆପଣଙ୍କୁ କ୍ୟାପିଟାଲ ଲେଟର, ବ୍ଲକ୍ ଲେଟର ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। ସୋ ଜଷ୍ଟ ଆପଣଙ୍କୁ ଥରେ ଫିଲ୍ଅପ୍ କରିଦିଅନ୍ତୁ, ବହୁତ ଇଜି ଅଛି। ତଳେ ରହିଛି ଆପଣଙ୍କର documents to be attach. So ଯେଉଁ ଯେଉଁ ଡକୁମେଣ୍ଟସ୍ ମାଗିଛି ଆପଣଙ୍କୁ, ଯାହାର ଜେରକ୍ସ କପି ଦେବାକୁ ପଡ଼ିବ, ସେଲ୍ଫ ଆଟେଷ୍ଟେଡ୍ କରିକି ଫଟୋଗ୍ରାଫ କ'ଣ ଦେବାକୁ ପଡ଼ିବ, ସେସବୁ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଏଇଠୁ ପାଇପାରିବେ। ସୋ ମୁଁ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଥିବେ। ତଥାପି ଯଦି କିଛି ଆପଣ ଡାଉଟ୍ ରହିଯାଉଛି, ଆପଣ ନିଶ୍ଚିତ ଭାବେ ଆପଣଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଆମ ସହିତ ସେୟାର କରନ୍ତୁ ଏବଂ ଆମେ ଯଥାସମ୍ଭବ ଟ୍ରାଏ କରିବୁ ଆପଣଙ୍କୁ ହେଲ୍ପ କରିବା ପାଇଁ। ଆଉ ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣଙ୍କ ଯେଉଁ ଫ୍ରେଣ୍ଡସ୍ କିମ୍ବା ରିଲେଟିଭ୍ସ ମାନଙ୍କ ସହିତ ଆପଣ ଭିଡ଼ିଓଟିକୁ ସେୟାର କରିପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।